ଏକ ସ୍ୱପ୍ନ ଦେଖିଛି, ତାର ଆଜି ଶୁଭାରମ୍ଭ।
ପାଖାପାଖି 200ରୁ 300 ଷ୍ଟଲ୍ ଲାଗିବ। ବାଲେଶ୍ୱର ଯେତେ ବ୍ୟବସାୟୀ ଅଛନ୍ତି, ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାର ଷ୍ଟଲ୍ ରହିବ। ବାଲେଶ୍ୱର ବ୍ୟବସାୟିକ ବିକାଶ, ସାଧାରଣ ଗରିବ ବ୍ୟବସାୟୀଙ୍କର ବିକାଶ ହେବ। ପାଖାପାଖି ପ୍ରତ୍ୟେକ ଦିନ ଲକ୍ଷେରୁ 1.5 ଲକ୍ଷ ଲୋକ ଆସିବେ। ରାମଦୋଳି ହେବ, ମାରୁତି ସର୍କସ ହେବ। ପ୍ରତ୍ୟେକ ଦିନ ଓଡ଼ିଶା ବାହାରେ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱନାମଧନ୍ୟ ଗାୟିକା ଗାୟକ ଏବଂ ସମସ୍ତଙ୍କର କାର୍ଯ୍ୟକ୍ରମ ରହିବ। 8 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ସମସ୍ତେ ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ ଏବଂ ଯାହାର ଯାହା କିଣିବାର ଅଛି କିଣାକିଣି ବି ହେବ। ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ଆଉ ବାଲେଶ୍ୱରର ସମସ୍ତ ଯୁବ ସମାଜକୁ ଏକତ୍ରିତ କରିବା ଆମର ମୂଳ ଲକ୍ଷ୍ୟ। ଆଉ ବ୍ୟବସାୟୀ ବି ଦେବା ଆଉ ସମସ୍ତଙ୍କୁ ବାଲେଶ୍ୱରର ଗୋଟେ ପରିଚୟ ଦେବା ପାଇଁ ଆମେ ଆରମ୍ଭ କରୁଛୁ କାର୍ଯ୍ୟକ୍ରମ। ଧନ୍ୟବାଦ।
ବାଲେଶ୍ଵର ଲୋକ ମହୋତ୍ସବ ଆସନ୍ତା ନଭେମ୍ବର 29 ତାରିଖରୁ ଆରମ୍ଭ ହେବ। ଆଇଟିଆଇ ପଡ଼ିଆ ପରିସରରେ 8 ଦିନ ଧରି ଏହା ଚାଲିବାକୁ ଥିବା ବେଳେ ମହୋତ୍ସବ ନଭେମ୍ବର 29 ତାରିଖରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ଖୋର୍ଦ୍ଧାର ପାଇକ ଆଖଡ଼ା, ପୁରୀର ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଜିଲ୍ଲା ସମେତ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବା ସାଙ୍ଗକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିବେ। ତେବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବାଲେଶ୍ଵର ଲୋକ ମହୋତ୍ସବ ନଭେମ୍ବର 29 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 6 ତାରିଖରେ ଉଦଯାପନୀ ହେବ ବୋଲି ଶୁକ୍ରବାର ଉଦ୍ୟୋଗ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ ସଂସ୍ଥାର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଏଇଟା ପ୍ରଥମ ଥର ପାଇଁ ବାଲେଶ୍ୱର ପ୍ରଥମ, ତାମାନେ ପ୍ରଥମ ଥର ଏ ବର୍ଷର ପ୍ରଥମ ମହୋତ୍ସବ ଆମେ କରୁଛୁ। ଏଇଟା ଆମେ ପ୍ରଥମ ଥର ପାଇଁ କରୁଛୁ। ତେଣୁ ଏଟା କେମିତି ସରସ ସୁନ୍ଦର ହେବ, ଆମେ ତା ଦିଗରେ ଇଏ କରୁଛୁ, ଚେଷ୍ଟା କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ହେବ 8 ଦିନ ଭିତରେ?
8 ଦିନ ଭିତରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଆଉ ବିଭିନ୍ନ ରାମଦୋଳି ଅଛି, ଆପଣଙ୍କର ମଦ କି କୁଆ ଯେଉଁ ମାରୁତି ସର୍କସ ଅଛି।
ମାରୁତି ସର୍କସ,
ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ରାଜ୍ୟ ବାହାରୁ ତଥା ରାଜ୍ୟ ମଧ୍ୟରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଯେଉଁଗୁଡ଼ାକି ଆମେ ସେ ଷ୍ଟଲ୍ ସବୁ ଆମେ ଏଇ ତାକୁ ଆଣୁଛୁ ପ୍ରଥମ ଥର ପାଇଁ। ତେଣୁ ଏଇଥିରେ ସମସ୍ତଙ୍କର ସହଯୋଗ ଆମେ ଏକାନ୍ତ କାମନା କରୁଛୁ। ସମସ୍ତଙ୍କର ସହଯୋଗ ହେଲେ ଆମେ ଆମ ଲୋକ ମହୋତ୍ସବ ସରସ ସୁନ୍ଦର ହେଇପାରିବ।
ଏବଂ ମୋର ଛୋଟ ସ୍ନେହର ଭାଇମାନେ।
ଆପଣମାନେ ଟିକେ ଜିଲ୍ଲା ପ୍ରଶାସନକୁ ଏହା ଦୃଷ୍ଟି ଆକର୍ଷଣ କରନ୍ତୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।